ଚାଲିଥିଲା ଦଣ୍ଡ ନାଚ, ସେପଟେ ଭାଙ୍ଗୁଥିଲା କବାଟ। ଦଣ୍ଡ ନାଚ ଦେଖିବା ବେଳେ ଘରୁ ଲୋକଙ୍କୁ ଶୁଭିଲା ଅଦ୍ଭୁତ ଶବ୍ଦ। ନାଚ ଅଧା ରଖି ଲୋକେ ଯାହା ଦେଖିଲେ, ଘୁରି ବୁଲିଲା ମୁଣ୍ଡ। ଚୋର ସନ୍ଦେହରେ ଅଜଣା ବ୍ୟକ୍ତିଙ୍କୁ ନିର୍ଧୁମ ଛେଚିଲେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଏପଟେ ଦଣ୍ଡ ନାଚ ଚାଲିଥିବା ବେଳେ ସେପଟେ ଚୋର ଭାଙ୍ଗୁଥିଲା କବାଟ। ହେଲେ କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ଦଣ୍ଡ ନାଚରେ ଲୋକଙ୍କ ଗହଳିରେ ଘର ସବୁ ଖାଲି ପଡ଼ିଥିଲା, ଆଉ ସେଇ ସୁଯୋଗ ନେଇ ଗାଁରେ ପଶିଥିଲା ଏହି ଅଜଣା ଚୋର। ଗାଁ ଠାରୁ ସହର ଏବେ ସବୁଠି ପିଲା ଚୋରଙ୍କ ଆତଙ୍କରେ ସମସ୍ତେ ଆତଙ୍କିତ। ତେବେ ଗାଁରେ ଦଣ୍ଡ ନୃତ୍ୟ ଚାଲିଥିବା ବେଳେ ସମସ୍ତେ ଦଣ୍ଡ ନୃତ୍ୟ ଦେଖୁଥିଲେ, ଆଉ ତାହାର ସୁଯୋଗ ନେଇ ଗାଁ ଭିତରେ ପଶିଥିଲା ଚୋର। ଫଳରେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ଖାଇଲା ନିର୍ଧୁମ ଛେଚା। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର ସୁରେନ୍ଦ୍ର ପାଟଣା ସାହିରେ। ଗାଁରେ ସମସ୍ତେ ଦଣ୍ଡ ନୃତ୍ୟ ଉପଭୋଗ କରୁଥିବା ବେଳେ ଚୋର ତାହାର ସୁଯୋଗ ନେଇ ଗାଁରେ ପଶିଥିଲା। ହେଲେ କିଛି ଚୋରି କରିବା ପୂର୍ବରୁ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ନିର୍ଧୁମ ଛେଚା ଖାଇଥିଲା ଚୋର। ତେବେ ଜଣେ ଅଜଣା ବ୍ୟକ୍ତି ଗତ ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶିଥିବାର ଦେଖି ଗ୍ରାମବାସୀମାନେ ଚୋର ସନ୍ଦେହରେ ଅଜଣା ବ୍ୟକ୍ତିଙ୍କୁ ମାଡ଼ ମାରି ଅଟକ ରଖି ତିଗିରିଆ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉକ୍ତଙ୍କୁ ଉଦ୍ଧାର କରିଥିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, G7 Odia.